ଯିଏ ପ୍ରଥମେ ପଣାଟିକୁ ବଳଭଦ୍ରଙ୍କୁ ଅର୍ପଣ କରାଯିବ। ଏଇ ଯୋଉ ସମୟ ସମ୍ପର୍କରେ ମୁଁ କହୁଛି, ଇଏ ଆପାତତଃ 1298 ସାଲର କଥା, 1891 ମସିହା ଯାହାକୁ ଆପଣମାନେ କହୁଛନ୍ତି। ସେତେବେଳେ ସୂର୍ଯ୍ୟମଣି ପାଟ ମହାଦେଇ ରାଜୁତି କରୁଥିଲେ। ତାଙ୍କରି କାଳରେ ଯୋଉ ଶ୍ରୀମନ୍ଦିର ପରିଚାଳନା ଭାର ନିତ୍ୟାନନ୍ଦ ଦାସଙ୍କ ଉପରେ ପଡ଼ିଥିଲା ଏବଂ ସିଏ ସେତେବେଳେ ଦୁଇ ମଠକୁ 1893 ମସିହାରେ ଗୋଟେ ହୁକୁମନାମା ବା ଆଦେଶନାମା ଜାରି କଲେ। ସେଇଥିରେ 1301 ସାଲର ପ୍ରଥମେ ବଡ଼ ଓଡ଼ିଆ ମଠ ବଳଭଦ୍ରଙ୍କୁ ପଣା ଲାଗି କଲେ ଏବଂ 1302 ସାଲରେ ରାଘବ ଦାସ ମଠ ବଳରାମଙ୍କୁ ପଣା ଲାଗି କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଏକାଠି ପଣା ଭୋଗ ସମର୍ପଣ ହେଉଛି। ଏଇଥିରେ ଭିତରଚ୍ଛ ମହାପାତ୍ର, ତଳିଚ୍ଛ, ପାଳିଆ ମହାସୁଆର, ପାଣିଆପଟ, ପୁଷ୍ପାଳକ, ପତ୍ରିଗଡ଼ୁ ଆଦି ସେବାୟତ ମାନେ ସହଯୋଗ କରୁଛନ୍ତି। ମୁଁ କହୁଛି ନା ଆଜ୍ଞା, ପ୍ରଭୁ ଦୃଷ୍ଟି ମାତ୍ରରେ ନୈବେଦ୍ୟ ହେଇଯାଏ। ମନେ ପଡ଼ିଯାଏ ଏହି ସଂକ୍ରାନ୍ତରେ ଗୋଟାଏ କଥା। ଜଣେ ସୁଆର ଥିଲେ ଯାହାଙ୍କ ନାଁ ହେଉଛି ସୁନା ମହାପାତ୍ର। ସେ ଆଜ୍ଞା କ'ଣ କରନ୍ତି ନା, ଯୋଉ 56 ଭୋଗ ପ୍ରସ୍ତୁତ କଲାବେଳେ ଝରି ପଡୁଥାଏ ଯୋଉ ଭୋଗ ଗୁଡାକ ବା ଗୁଣ୍ଡ ଗୁଡାକ, ଭୋଗର ଅବଶିଷ୍ଟାଂଶ, ସେ ତାକୁ ନେଇ ଆସି ପ୍ରତ୍ୟହ ଗରୁଡ଼ ସ୍ତମ୍ଭ ଆଉ ଥରେ ତାକୁ ଭାଜି ଦିଅନ୍ତି ଘିଅରେ ଏବଂ ପ୍ରତ୍ୟହ ଗରୁଡ଼ ସ୍ତମ୍ଭ ନିକଟରେ ତାକୁ ନୈବେଦ୍ୟ ରୂପରେ ସମର୍ପଣ କରି ନିଜେ ଖାଇ ଦିଅନ୍ତି। ଆଜ୍ଞା, ଏଇ ଭିତରେ ସେବାୟତ ମାନେ ଦ୍ୱନ୍ଦ୍ୱ ଉପୁଜେଇଲେ। କହିଲେ, ଆଜ୍ଞା, ୟାକୁ ଯାହାକୁ ତୁମେ ଖାଇ ଦଉଛ, ଭଗବାନଙ୍କର ଅମଣିଆ, ପ୍ରଭୁ ପାଖରେ ସମର୍ପିତ ହେଇନି, ତୁମେ ୟାକୁ ଖାଇ ଦଉଛ, ତେଣୁ ଏହା ଭଲ ନୁହଁ। କିନ୍ତୁ ସେ ଶୁଣିଲେନି। ପ୍ରଭୁ ପାଖରେ ନୈବେଦ୍ୟ କରୁଛନ୍ତି, ମନ ଭିତରେ ଉତ୍କଣ୍ଠା, ପ୍ରଭୁକୁ ସମର୍ପଣ କରିସାରିଛି। ଯେତେବେଳେ ବାରମ୍ବାର ଏହି କାର୍ଯ୍ୟ କଲେ, ରାଜାଙ୍କ ପାଖକୁ ଗଲା। ତତ୍କାଳୀନ ସମ୍ରାଟ ନବକୋଟି କର୍ଣ୍ଣାଟକ ଉତ୍କଳ ବର୍ଗେଶ୍ୱର ବିରାଧି ବୀରବର। ଦେଖନ୍ତୁ ଆଜ୍ଞା, ତୁମ୍ବ ଆସିଲାଣି, ଲାଉ ତୁମ୍ବାକୃତି ତୁମ୍ବ, ଅଧର ତୁମ୍ବିତ ହେଇଯିବ। ଏଗୁଡାକ ପ୍ରସ୍ତୁତ କରିବା ପାଇଁ ଯୋଉ କୁମ୍ଭାର ସେବକ ଅଛନ୍ତି, ଇଏ ଅକ୍ଷୟ ତୃତୀୟା ଦିନ ଠାରୁ ୟାର ଭିତ୍ତିପ୍ରସ୍ତର ସ୍ଥାପନ ହୁଏ ଏବଂ ଯୋଉ ଯିଏ ତିଆରି କରିବେ ସେ ଆପଣ ଜାଣି ରଖିବା ଦରକାର, ସେ ମଧ୍ୟ ହବିଷାନ୍ନ କରନ୍ତି ନିଷ୍ଠାପର। ମୁଁ କହୁଥିଲି ନା, ଗୋଟିଏ ହଉଛି ନିଷ୍ଠା, ଆଉ ଗୋଟିଏ କାଷ୍ଠା। ଯଦି ନିଷ୍ଠା ନଥାଏ, ଯଦି କାଷ୍ଠା ନଥାଏ, ଆମେ ପ୍ରଭୁପଦ ପ୍ରାପ୍ତି ହେଇପାରେ ନା। ଯାହାକୁ ଆପଣମାନଙ୍କୁ ଅଧମ ଅଭିରାମ ଶତପଥୀ ଆପଣମାନଙ୍କୁ ଶୁଣାଉଥିଲା କିଛି କ୍ଷଣ ପୂର୍ବରୁ ଏଇ ତୁମ୍ବର ପ୍ରସ୍ତୁତି ପର୍ବ ସମ୍ପର୍କରେ, ଯାହା 5 ଫୁଟ, 4 ଫୁଟ ଅଧେ ଏବଂ 4 ଫୁଟ, ଏଇ ଯୋଉ ପ୍ରସଙ୍ଗ କଥା। ଏବଂ ପୂର୍ବରୁ ଆପାତତଃ ଆମର ଶ୍ରୀକ୍ଷେତ୍ର ସତ୍ୱଲିପି ଅନୁସାରେ ବର୍ତ୍ତମାନର ରେଟ୍ ବୋଧେ 6000 ଲେଖାଁ ଗୋଟାଏ ଲେଖାଁ ପଡୁଛି ବୋଲି କୁହାଯାଏ। ନେତ୍ରୋତ୍ସବ ଦିନ ଏମାନେ ସେବକମାନେ ଏଇ ଉପଯୁକ୍ତ ସ୍ଥାନରେ ଏହାକୁ ଜିମା ଦେଇଥାନ୍ତି। ମୁଁ କହୁଥିଲି ଏଇ ଯୋଉ ନୈବେଦ୍ୟ କେମିତି ଦୃଷ୍ଟି ମାତ୍ରରେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଗଲା ପରେ ତାହା ନୈବେଦ୍ୟରେ ରୂପାନ୍ତରିତ ହେଇଯାଏ। ଏ ଯୋଉ ସୁନା ମହାପାତ୍ରେ ଯେତେବେଳେ ବାରମ୍ବାର ତାକୁ ଭୋଜନ କରିଦିଅନ୍ତି, ସମସ୍ତ ଭକ୍ତମାନେ ତାଙ୍କୁ ବାରମ୍ବାର ବିରୋଧ କଲେ ଏବଂ ରାଜାଙ୍କ ପାଖକୁ କଥା ଗଲା। ଦେଖନ୍ତୁ, ଏଇ ଯୋଉ ରଥ ଉପରେ ହଂସ ପଟି, ଇଏ ହଂସ ଆଜ୍ଞା କଣ ଶିଖାଏ ଜାଣିଛନ୍ତି? ସବୁବେଳେ ହଂସ ଗୋଟିଏ କଥା ଶିଖାଏ, ଯତ୍ସାର ଭୂତମ ତତ୍ ଉପାସନୀୟ। ଆପଣ ଦେଖିବେ ହଂସର ବୈଶିଷ୍ଟ୍ୟ, ପାଣି ଆଉ କ୍ଷୀର ଏକାଠି କରିଦେବେ, ହଂସ ପାଖରେ ରଖିଦିଅନ୍ତୁ ଆଜ୍ଞା, ଜଳ ସେମିତି ଥିବ, କ୍ଷୀରକୁ କିନ୍ତୁ ହଂସ ପାନ କରିଦିଏ, କ୍ଷୀର ଆଉ ନୀର ଭିତରେ ଭେଦ ସୃଷ୍ଟି କରିଦିଏ। ତେଣୁ ସେଇଭଳି ଭାବରେ ହଂସ ଆମକୁ ସଂକେତ ଦିଏ, ଯତ୍ ସାରଭୂତ, ଯତ୍ ଯାହା ସାରଭୂତ, ଯାହା ହଉଛି ଶ୍ରେଷ୍ଠ, ସେତିକି ଗ୍ରହଣ କର, ଅବଶିଷ୍ଟାଂଶ ଛାଡ଼ିଦିଅ। ତେଣୁ ସୁନା ମହାପାତ୍ରେ ଙ୍କ କଥା ଯେତେବେଳେ ରାଜାଙ୍କ ପାଖରେ ପଡ଼ିଲା, ତତ୍କାଳୀନ ରାଜା ଥାନ୍ତି ପୁରୁଷୋତ୍ତମ ଦେବ, ଚିନ୍ତା କଲେ, କହିଲେ ଇଏ ପ୍ରକୃତ ଠିକ କଥା ନୁହଁ। ବାନ୍ଧି ଆଣିଲେ ଆଉ ବନ୍ଦିଶାଳା ଭିତରେ ସୁନା ମହାପାତ୍ର ରହିଲେ, ମୁଣ୍ଡ ପିଟି କାନ୍ଦିଲେ କାଳିଆ ସାନ୍ତ ପାଖରେ, ହେ କାଳିଆ ସାନ୍ତ, ହେ ନୀଳାଦ୍ରିଧାରୀ, ହେ ପ୍ରଭୁ, ତୁମେ କାହିଁକି ଦୁଃଖ ଦଉଛ, କାହିଁକି କଷ୍ଟ ଦଉଛ? ମନ୍ଦର ଧାରୀ ନୀଳଗିରି ବାସୀ, କନ୍ଦର ବାସୀ ପ୍ରାୟ ଅଛ ବସି, 15 ନେତ୍ର ଧାତା ପୁରନ୍ଦର, ବନ୍ଦନା କରନ୍ତି ଯେଉଁ ପୟର। ହେ ହେ ଛନ୍ଦ ଛାଡ଼ ଦେବରାଜେ, ଇଏ ନନ୍ଦ ନନ୍ଦନ ଶ୍ରୀ ଚରଣାର ବିନ୍ଦେ, ଚନ୍ଦନ ହଜୁରି ଭଜେ, ଚନ୍ଦନ ହଜୁରି ଭଜେ।
ନୈବେଦ୍ୟ କଥା କହୁଥିଲି, କେମିତି ଦୃଷ୍ଟି ମାତ୍ରକେ ଚକ୍ର ମୋହନ ସର୍ପ ମୋହଣୀର କଥା ଆପଣମାନଙ୍କୁ ଶୁଣାଉଥିଲି। ତେଣୁ ପୁରୁଷୋତ୍ତମ ଦେବଙ୍କ ପାଖରେ ବନ୍ଦିଶାଳାରେ ଥିଲାବେଳେ ସୁନା ମହାପାତ୍ରେ କାନ୍ଦିଲେ, କହିଲେ, ହେ କାଳିଆ ସାଆନ୍ତ, ହେ ବଳିଆର ଭୁଜ, ତୁ ପରା ଆର୍ତ୍ତତ୍ରାଣ ଦୁଃଖ ଲାଘବକାରୀ ବିଶ୍ୱାବସୁ। ସ୍ମରଣ କରିଦେଲା ପ୍ରଭୁ, ତା ଦୁଃଖ ଦୂର କରିଦେଲ। ମୋ ଦୁଃଖ କଣ ଶୁଣିବନି ପ୍ରଭୁ? ଏତେ ଦୁଃଖ ଦେଲ, ମୁଁ ନୈବେଦ୍ୟ ସମର୍ପଣ କରି ଭୋଜନ କରୁଥିଲି, କିନ୍ତୁ ଆଜି ଦୁଃଖରେ ପଡ଼ିଲି ମହାପ୍ରଭୁ, ଆଜି ଦୁଃଖ ତୁମରି ଯୋଗୁଁ ଭୋଗିଲି ମହାପ୍ରଭୁ। ହଉ, ତୋ ଇଚ୍ଛା ହିଁ ପୂର୍ଣ୍ଣ ହଉ। ଏହା କହି ଉର୍ଦ୍ଧ୍ୱ ବାହୁ ହେଇ ମସ୍ତକକୁ ବାରମ୍ବାର ପିଟି ଦେବାରେ ଲାଗିଲା। ରାଜା ଆଉ ଶୋଇପାରିଲେନି।